ଗୋଟିଏ ପଟେ ଦାରିଦ୍ର୍ୟ ଓ ଅନ୍ୟପଟେ ପରିବାର ମୁରବୀ ଅଜଣା ରୋଗରେ ପୀଡ଼ିତ। ଘରର ସର୍ବସ୍ୱ ବିକ୍ରି କରି ସର୍ବସାନ୍ତ ହୋଇପଡ଼ିଛନ୍ତି ଉଗ୍ରସେନ। ଦିନକୁ ଦିନ ରୋଗ ବଢ଼ିବାରେ ଚାଲିଛି ଆଉ ଅର୍ଥ ସାଜିଛି ବାଧକ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଇଛାପଡ଼ା ପଞ୍ଚାୟତ ସାଗରପାଲି ଗାଁରେ। ଗତ 2 ବର୍ଷ ତଳେ ନିଜ ପରିବାରକୁ ନେଇ ଦାଦନ ଖଟିବାକୁ ତେଲେଙ୍ଗାନା ରାଜ୍ୟକୁ ଯାଇଥିଲେ ଉଗ୍ରସେନ। ହେଲେ ସେଠାରେ ତାଙ୍କୁ ଗ୍ରାସ କଲା ଏକ ଅଜଣା ରୋଗ। ତେଲେଙ୍ଗାନାରେ ଥିବା ଏକ ସରକାରୀ ଡାକ୍ତରଖାନାରେ ସେ ଚିକିତ୍ସା ହେବା ଲାଗି ଯାଇଥିଲେ। ହେଲେ ଡାକ୍ତର ରୋଗ ସମ୍ପର୍କରେ କିଛି ଜାଣିପାରିଲେନି। ଫଳରେ ନିଜ ପରିବାର ସହିତ ଗାଁକୁ ଫେରିଆସିଲେ ଉଗ୍ରସେନ।
କାମ କରି ଯାଇଥିଲା ବେଲେ ହାଇଦ୍ରାବାଦ ହେନ୍ତା ହେଇଗଲା, ଜୋନ୍ ସାର୍ ହେନ୍ତା ହେଇଗଲା, ଆମେ ଜାନି ନାଇଁ ପାରନୁ କେନ୍ ବେମାର ବୋଲିକରି। ସେଠି ଯତ୍ନ ଦେଖଲା, ସେଠି ନି ହେଲା କେ ବୋଇଲା ତମେ ଯାଏନ ବୋଇଲା। ଆମେ ତ ଦେଶକେ ଆନୁ, ଦେଶେ ବି ବନ ଯତ୍ନ ଦେଖନୁ, ବଲାଙ୍ଗୀର, ପାଟନାଗଡ଼ ଯେ ଦେଖନୁ, ଏନେ ବି ନି ହେଲା। ଇହାଦେ ଘରେ ଅଛୁ। ଇହାଦେ ତ ପଇସା ପତ୍ର ନିଜେ ଔଷଧ ପତ୍ର ବି ନାଇଁ ଆନବାର୍, କିଛି ନାଇଁ। ମୁଇଁ ସରକାରକେ ଅନୁରୋଧ କରୁଛେ ମୋକେ ଟିକେ ସାହାଯ୍ୟ ହେଲେ ଡାକ୍ତର ଡୁକ୍ଟର ଦେଖାଲେ ଭଲ କରି ଇଲାଜ ହେଲେ ମୁଁ ଚାଲି ବୁଲି ପାରତି।
ଆମେ ହାଇଦ୍ରାବାଦକେ ଯାଇଥିଲୁ ଆଜ୍ଞା, କମେଖି ଜୋନ୍ ସାର୍ ହଠାତ୍ ହେନ୍ତା ହେଇଗଲେ, ଆମେ ଜାଣି ନି ପାରି ସେ କେନ୍ତା ଏନ୍ତା ହେଇଗଲେ। ସେ ସେଟ୍ ସେନେ ଦେଖାଲା, ଫେର୍ ଦେଖେଇ ସାରିଲା ପରେ ସେ ସେଟ୍ ବେଲା ତମେ ନେଇକରି ଯାଅ, ଏଇନେ ତମେ ବେଶୀ ଇଲାଜ କରି ନେଇ ପାରେ ବୋଲିକିନା କହିଲା ପରେ ଆମେ ଧରିକିନା ପଲେଇ ଆନୁ ଆଜ୍ଞା। ସେନୁ ଯାହା ପାଟନାଗଡ଼, ବଲାଙ୍ଗୀର, ବିଷମକଟକ ନେଇଥିନୁ ବି ସେନୁ ଫିରେଇ ଦେଲେ ସେମାନେ, ଦେଖିବିନି ବୋଲିକିନା ବଡ଼ ହସ୍ପିଟାଲକେ ନେଇକରି ଯାଅ ବୋଲି କହିଲେ। ଆମେ ତ କିଛି ନି ଆଜ୍ଞା, ଗରିବ ଲୋକ, ଖାଇବାକେ ନି କିଛି ନି, ସେନୁ ଆନୁ ଆଉ ଘରେ ରଖିଛୁ।
ଏବେ ଗାଁର ସରକାରୀ ଗୋଚର ଜମିରେ ଏକ କୁଡ଼ିଆ କରି ବସବାସ କରୁଛନ୍ତି ଉଗ୍ରସେନଙ୍କ ପରିବାର। ଉଗ୍ରସେନଙ୍କ ସ୍ତ୍ରୀ ସରିତା ଗାଁରେ ଧାର କରଜ କରି ସ୍ୱାମୀଙ୍କୁ ପାଟଣାଗଡ଼, ବିଷମ କଟକ ଏବଂ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ, କିନ୍ତୁ କିଛି ସୁଫଳ ହେଲା ନାହିଁ। ଅସହାୟ ଅବସ୍ଥାରେ ବିଛଣାରେ ପଡ଼ି ରହିଛନ୍ତି ଉଗ୍ରସେନ। ଅନ୍ୟପଟେ ପରିବାର ପାଇଁ ସ୍ଥାୟୀ ରାସନ କାର୍ଡ କି ଘରଟିଏ ମଧ୍ୟ ନାହିଁ। ତେଣୁ ପ୍ରଶାସନ ଅଧିକାରୀଙ୍କୁ ସହାୟତା ପାଇଁ ବାରମ୍ବାର ଗୁହାରି କଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। କୌଣସି ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଗଲେ ଓ କିଛି ସରକାରୀ ସହାୟତା ମିଳିଲେ ସେ ପୂର୍ବଭଳି କାମ କରିବା ସହିତ ପରିବାରର ଦୁଃଖ ସୁଖ ବୁଝିପାରିବେ ବୋଲି କହିଛନ୍ତି ପରିବାର ଲୋକେ। ଏନେଇ ଆମ ପ୍ରତିନିଧି ମୁରିବାହାଲ ଏବିଡିଓଙ୍କ ସହ କଥା ହୋଇଥିଲେ। ତେବେ ଏହି ଘଟଣା ବିଷୟରେ ତଦନ୍ତ କରି ତାଙ୍କ ପରିବାରକୁ ସହାୟତା ଯୋଗାଇ ଦେବା ଲାଗି ପ୍ରୟାସ କରିବେ ବୋଲି ଏବିଡିଓ କହିଛନ୍ତି।
କମେଇ ଖାଇମୁ ବୋଲିକରି ଯାଇଥିଲି, ଆଉ ସେନୁ ହଠାତ୍ ହେନ୍ତା ହେଇଗଲା କି ଡାକ୍ତର ଫାକ୍ତର କଲା, ଭଲ୍ ନାଇଁ ହେଲା କି ନେଇକରି ଯାଅ ବୋଇଲା। ଆନଲୁ ଇଆଡ଼ୁ ସିଆଡ଼ୁ ଡାକ୍ତର ଫାକ୍ତର କରି ଦେଖିନୁ ଆଜ୍ଞା, ପଇସା ପତର ନାଇଁ ହେଲା କି ଆନିକରି ଏଛେନ୍ ଘରେ ରଖିଛୁଁ। ପେଟ୍କେ 6 ମାସ ହଉଥିଲା, ତାର୍ ବୁଆ ମରିଗଲା। ସେତ୍କି ଦିନ ମୁଇଁ କଷ୍ଟ କରି କରି ପୁଷିଥିନି ଆଜ୍ଞା। ୟା ଚିନି ହଠାତ୍ ପଡ଼ିଗଲା ବେଲକେ ମୁଇଁ ରାଣୀ ମାଇଝି ଗୁଟେ କାଏଁ କର୍ମି? ଅନୁରୋଧ କରୁଛେଁ ଯେ ମୋର୍ ପୁଅ ଟିକେ ଭଲ୍ ହେତା, ଭଲ୍ ଡାକ୍ତରକୁ ଟିକେ ଦେଖାତେ ବୋଇଲେ କିଛି କିଛି ସାହାଯ୍ୟ ହେତେ, ଚାଲି ବୁଲି ପାରତା ଆରୁ ତାର୍ କୁଟୁମ୍ ବାଟମ୍କେ ଦେଖିକରି ଚଲାତା ବୁଲାତା ବୋଲିକରି ଏତ୍କି ମୁଇଁ ଅନୁରୋଧ କରୁଛେଁ ଯେ।
ଗରିବଙ୍କ ପାଇଁ ସରକାରଙ୍କ ମାଳ ମାଳ ଯୋଜନା, ହେଲେ ଉଗ୍ରସେନଙ୍କ ପରିବାର ପାଇଁ ଏସବୁ ପାଲଟି ଯାଇଛି ସାତ ସପନ। ତେବେ କେବେ ମିଳିବ ଉଗ୍ରସେନଙ୍କ ପରିବାରକୁ ସହାୟତା, ତାହାକୁ ହିଁ ଅପେକ୍ଷା। ବଲାଙ୍ଗୀରରୁ ରଶ୍ମି ରଞ୍ଜନ ପଟେଲ, କୋଣାର୍କ ନ୍ୟୁଜ୍।